ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଲାଇଫଷ୍ଟାଇଲ୍ ଅଫ୍ ପ୍ରିୟଙ୍କାକୁ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି ଆଉ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ମୋର ରେସିପିଟା ହେଲା ଚିକେନ୍ ଲଟପଟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଚିକେନ୍ ଲଟପଟ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ଦେଖିବା ଚିକେନ୍ ଲଟପଟ ରେସିପି। ତ ଫ୍ରେଣ୍ଡସ୍, ଚିକେନ୍ ଲଟପଟ ପାଇଁ ମୁଁ ନେଇଛି ଚିକେନ୍ 1 କିଲୋ, ତା ସାଙ୍ଗରେ ଟମାଟୋ 3ଟା, ଆଉ ମୁଁ ଏଇଟା ଅଦା ରସୁଣକୁ ପେଷ୍ଟ କରିକି ରଖିଛି, ଗୋଟେ ରସୁଣ ଆଉ 1 ଇଞ୍ଚ ଅଦା। ଆଉ ଏଇଟା ହେଲା ମୋର ଧନିଆ ପାଉଡ଼ର, ଏଇଟା ଜିରା ପାଉଡ଼ର, ଆଉ ଏଇଟା ତେଜପତ୍ର, କିଛି ଡାଲଚିନି, କିଛି ଗୁଜୁରାତି, ଆଉ ଏଇଟା ମୁଁ ଗରମ ମସଲା ଗୁଣ୍ଡ କରିକି ରଖିଛି। ଏଇଟା ପିଆଜ, ମୁଁ 2ଟା ପିଆଜକୁ କାଟିକି ରଖିଛି। ଆଉ ଏଇଟା ହେଲା ତେଲ, ଆମର ଯେତିକି ରିକ୍ୱାରମେଣ୍ଟ ଆମେ ସେଇ ହିସାବରେ ତେଲ ନେବା। ଆଉ ଏଇଟା ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ, ଏଇଟା ରାଗ ଲଙ୍କାଗୁଣ୍ଡ, ଆଉ ଏଇଟା ହେଲା ଆମର କାଶ୍ମୀର ତୀଖା ଲାଲ, ଆଉ ସେଇଟା କିଛି ହଳଦୀ ଗୁଣ୍ଡ। ଫ୍ରେଣ୍ଡସ୍, ଏଇ ଯେଉଁ ମୁଁ ଚିକେନଟା ନେଇଛି, ଏଇଟାକୁ ଲୁଣ ହଳଦୀ ଗୋଳେଇକି ମୁଁ ଏଇଟାକୁ ମ୍ୟାରିନେଟ୍ କରିକି ରଖିଦେଇଛି 1 ଘଣ୍ଟା। ତାପରେ ଆମେ ଏହାର ପ୍ରୋସେସ୍ ଆରମ୍ଭ କରିବା। ଚାଲନ୍ତୁ ପ୍ରଥମେ ଗ୍ୟାସ୍ ଲଗେଇବା। ତାପରେ ମୁଁ ଗୋଟେ ଗଞ୍ଜ ନେଇଛି, ସେଇ ଗଞ୍ଜକୁ ମୁଁ ଗ୍ୟାସ୍ ଉପରେ ବସେଇବି। ଆଉ ଏବେ ଆମେ ୟାକୁ ଗରମ ହେବାକୁ ଦେବା। ଏବେ ଆମର ଯେଉଁ ଗଞ୍ଜଟା ଗରମ ହେଇଯାଇଛି, ଏବେ ଆମେ ଏଥିରେ ତେଲ ପକେଇବା। ଏଥିରେ ମୁଁ 7 ଚାମଚ ତେଲ ଦେଲି। ତାପରେ ଯେମିତି ଆମର ତେଲଟା ଗରମ ହେଇଯିବ, ଏଥିରେ ଆମେ କିଛି ଗରମ ମସଲା ଆଉ ତେଜପତ୍ରଟା ପକେଇବା। ତ ମୁଁ ଏବେ ଏଥିରେ ତେଜପତ୍ର ପକେଇଲି, ଆଉ କିଛି ଡାଲଚିନି, ଆଉ କିଛି ଗୁଜୁରାତିକୁ ମୁଁ ଟିକେ ଛେଚିକି ରଖିଛି, ତାକୁ ମୁଁ ପକେଇଲି। ତାପରେ ମୁଁ ଏଥିରେ ପିଆଜ ପକେଇବି। ଆମେ ପିଆଜଟାକୁ ଭଲ ଭାବରେ ଟିକେ ଭାଜି ହେବାକୁ ଦେବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ଏଥିରେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ, ସେଇଟାକୁ ଆଡ଼୍ କରିଦେବା। ତାପରେ ଆମେ ଏଥିରେ ଧନିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ, କିଛି ଲୁଣ। ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଲୁଣ ଏଥିରେ ଆଡ଼୍ କରିପାରିବେ। ଆଉ ହଳଦୀ ଆଉ ଲଙ୍କା ଗୁଣ୍ଡ। ଏବେ ଏଥିରେ ଆମେ କିଛି ପାଣି ଆଡ଼୍ କରିବା। ଏଇ ମସଲାରୁ ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ଟିକେ ୟାକୁ ଭଲକି ଫ୍ରାଏ କରିବା। ଏଇଟାକୁ ଆମେ ମଝିରେ ମଝିରେ ଟିକେ ଟିକେ କଷୁଥିବା, କାହିଁକିନା ମସଲାଟା ଆମର ତଳୁ ଲାଗିଯାଏ। ସେଇଥିପାଇଁ ଆମେ ଟିକେ ଏଇଟାକୁ କଷୁଥିବା ମଝିରେ ମଝିରେ। ତ ଏବେ ଆମର ମସଲାରୁ ତେଲ ବାହାରିଗଲା। ତାପରେ ଆମେ ଚିକେନକୁ ପକେଇଦେବା ଏଥିରେ। ଏଇଟାକୁ ଟିକେ ଭଲକି ମିକ୍ସ କରିନେବା। ଏଇଟାକୁ ଆମେ ଟିକେ କଷିଦେଲେ ଏବେ ୟାକୁ, ତାପରେ ଆମେ ଟିକେ ଘୋଡ଼େଇ ଦେବା।
ଘୋଡ଼େଇ ଦେଲେ ଚିକେନର ପାଣିଟା ବାହାରିବ ଆଉ ଚିକେନଟା ସିଝିବା ପାଇଁ ବି ଆମେ ଟିକେ ୟାକୁ ଘୋଡ଼େଇ ଦେବା। ଏବେ ମୁଁ ୟାକୁ ଘୋଡ଼େଇ ଦେଲି। ଏବେ 10 ମିନିଟ୍ ହେଇଗଲାଣି। ତାପରେ ଆମେ ଘୋଡ଼ଣୀଟାକୁ କାଢ଼ିଦେବା। ଏଇଟାକୁ ଟିକେ ଭଲକି ଘାଣ୍ଟିବା। ଏବେ ଆମର ଚିକେନରୁ ଧୀରେ ଧୀରେ ପାଣି ବାହାରିବା ଆରମ୍ଭ ହେଇଗଲାଣି। ଏଇଟାକୁ ଟିକିଏ ଭଲକି ଆମେ କଷିବା ଏବେ। ଏଇଟାକୁ ଆମେ ଟିକେ ଭଲକି କଷିବା, ଯେପର୍ଯ୍ୟନ୍ତ ୟାର ପାଣି ମରିବ ଆଉ ଚିକେନଟା ସିଝିଯିବ, ସେ ପର୍ଯ୍ୟନ୍ତ ଆମେ ଟିକେ ୟାକୁ କଷିବା। ଏବେ ଆମର ଚିକେନଟା ସିଝିନି, ତ ମୁଁ ୟାକୁ ଆଉ ଟିକେ କଷିବି ଭଲକି। ଏବେ ଆଉ ଥରେ ମୁଁ ୟା ଉପରେ ଘୋଡ଼ଣୀଟା ଘୋଡ଼େଇ ଦେବି। ଏବେ ଆମେ ଏଇଥିରୁ ଘୋଡ଼ଣୀଟା କାଢ଼ି ନେବା। ଏବେ ଚିକେନଟା ଆମର 60% ସିଝିଗଲାଣି। ତାପରେ ମୁଁ ଏଇଥିରେ ଟମାଟୋ ଆଡ଼୍ କରିବି। ଏବେ ମୁଁ ୟାକୁ ଭଲ ଭାବରେ ମିକ୍ସ କରିଦେବି। ମୁଁ ଏଥିରେ ଟମାଟୋଟାକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେଲିଣି। ଏବେ ୟାକୁ ମୁଁ ଘୋଡ଼େଇକି 10 ମିନିଟ୍ ରଖିଦେବି। ଏବେ ଆମେ ୟାର ଘୋଡ଼ଣୀଟା ବାହାର କରିନେବା। ଏବେ ଆମର ଚିକେନଟା ସିଝିଗଲାଣି ଆଉ ଟମାଟୋଟା ବି ସିଝିଗଲାଣି। ୟାର ଯେଉଁ ପାଣି ଅଂଶ ଅଛି, ଏଇଟା ମରିବା ଯାଏଁ ଆମେ ଟିକେ ୟାକୁ କଷିବା। ଏବେ ଆମର ଚିକେନ କଷାଟା ପୁରା ହେଇଯାଇଛି। ତାପରେ ମୁଁ ଏଇଥିରେ ଆଡ଼୍ କରିବି ଏବେ ଆମର ଯେଉଁ ଗରମ ମସଲା ପାଉଡ଼ର ମୁଁ କରିକି ରଖିଥିଲି, ସେଇଟା ମୁଁ ଏଥିରେ ଆଡ଼୍ କରିବି। ଏବେ ଆମେ ଏଥିରେ ଗରମ ମସଲା ପକାଇଦେବା। ତାପରେ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଚିକେନ୍ ଲଟ୍ ପଟ୍ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଏଇଟାକୁ ଆମେ ଟିକେ ଗାର୍ନିଶ କରିବା, ଆଉ ସେଇଥିପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଛି। ଏଇ ପ୍ଲେଟ୍ରେ ମୁଁ ଏବେ ଚିକେନକୁ ବାହାର କରିବି। ଏବେ ମୁଁ ଏଇଥିରେ କିଛି ପିଆଜ ଆଉ କିଛି ଧନିଆ ପତ୍ର ନେଇକି ଏଇଟାକୁ ଟିକେ ସଜେଇ ଦେଇଛି। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ଲଟ୍ ପଟ୍। ଫ୍ରେଣ୍ଡସ୍, ଆଜି ତ ମୋର ଚିକେନ୍ ଲଟ୍ ପଟ୍ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆପଣମାନେ ଦେଖିଲେ, ଏଇଟାକୁ ଘରେ ବନେଇବେ, ନିଜେ ଖାଇବେ, ସମସ୍ତଙ୍କୁ ଖୁଆଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ଯଦି ଆପଣଙ୍କୁ ମୋ ଚ୍ୟାନେଲଟା ପସନ୍ଦ ଆସିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।